ଆମ ଦେଶରେ ତିଆରି ହେଲାଣି ଅନେକ ଜେଲ୍ ଏବଂ ଏପରିକି ଅନେକ ଜେଲ୍ ଭିତରେ ମଧ୍ୟ ବିଭିନ୍ନ ପର୍ଯ୍ୟାୟର କଏଦୀ ବର୍ତ୍ତମାନ ମଧ୍ୟ ରହିଛନ୍ତି। 475 ବର୍ଷ ହେଲା ଏହି ଜେଲ୍କୁ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, 475 ବର୍ଷ ହୋଇଥିବା ଏହି ଜେଲ୍ରେ ମାତ୍ର ଜଣେ ହିଁ କଏଦୀ ରହିଛନ୍ତି। ଘଟଣାଟି ଦେଖିବାକୁ ମିଳେ ଡାମନ ଡିଉରେ। ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଇଏ ଆପଣଙ୍କୁ ବାହାରୁ କୌଣସି ଏକ କିଲ୍ଲା ଭଳି ଲାଗୁଥାଇପାରେ, ତେବେ ପ୍ରକୃତରେ ଏହା ଏକ ଜେଲ୍। ଏହି ଜେଲ୍ରେ ଜଣେ କଏଦୀ, ଚାରିଜଣ ଜେଲ୍ କର୍ମଚାରୀ ଓ ଜଣେ ମାତ୍ର ଜେଲର ଏଯାଏଁ ରହିଛନ୍ତି। ପ୍ରକୃତ କଥା ହେଲା, ଏହି ଜେଲ୍ରେ 5 ଜଣ କଏଦୀ ଥିଲେ। 2 ଜଣଙ୍କର ସଜା ସମାପ୍ତ ହେବାରୁ 2 ଜଣ ବାହାରିଗଲେ ଏବଂ 2 ଜଣ ନିର୍ଦ୍ଦୋଷ ସାବ୍ୟସ୍ତ ହେବାରୁ ମଧ୍ୟ ଏହି ଜେଲ୍ରୁ ବାହାରି ଯାଇଛନ୍ତି। ତେବେ ଏବେ ଏତେ ବଡ଼ ଜେଲ୍ରେ ରହିଛନ୍ତି ଜଣେ ମାତ୍ର କଏଦୀ। ଏହି କଏଦୀଙ୍କ ପାଇଁ ସରକାରଙ୍କ ତରଫରୁ ମାସିକ 30ରୁ 35 ହଜାର ଟଙ୍କା ଖର୍ଚ୍ଚ ହେବାର ସୂତ୍ରରୁ ଜଣାପଡ଼ିଛି। ଏହି କଏଦୀଙ୍କ ପାଇଁ ବୁଲିବା ପାଇଁ ଯଥେଷ୍ଟ ଜାଗା ଏବଂ ସୁଯୋଗ ଦିଆଯାଉଛି। କଏଦୀଙ୍କ ମନୋରଞ୍ଜନ ପାଇଁ ସକାଳେ ଡିଡି ବା ଦୂରଦର୍ଶନ ଚ୍ୟାନେଲ ଏବଂ ସନ୍ଧ୍ୟାବେଳେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟ ଯୋଗାଇ ଦିଆଯାଉଛି। ଏହି ଜେଲକୁ ଦେଖିଲେ ଏବଂ ଏହାର ନକ୍ସାକୁ ଦେଖିଲେ ନଜର ପଡ଼େ କିଛି ତୋପ ଉପରେ। ଏଥିରୁ ଜଣାପଡ଼େ ଏହି ଜେଲଟି କେତେ ପୁରାତନ। ତେବେ ଏହି ଜେଲକୁ ବନ୍ଦ କରିଦେବା ପାଇଁ 2014 ମସିହାରେ କଥା ଉଠିଥିଲା, କିନ୍ତୁ ଏହି କଏଦୀ ଜଣକ ଯଦି ଏଠାରୁ ବାହାରିଯିବେ, ତାପରେ ହୁଏତ ଜେଲ୍ ବନ୍ଦ କରିଯିବାର ନିଷ୍ପତ୍ତି ଚୂଡ଼ାନ୍ତ ହେବ ବୋଲି ଜଣାଯାଇଛି। ତେବେ ଏପର୍ଯ୍ୟନ୍ତ 475 ବର୍ଷର କୀର୍ତ୍ତି ବହନ କରୁଥିବା ଏହି ଜେଲରେ ଜଣେ କଏଦୀ, ଚାରିଜଣ ଜେଲ୍ କର୍ମଚାରୀ ଓ ଜଣେ ଜେଲରଙ୍କ ଉପସ୍ଥିତିରେ ହିଁ ଏହି ଜେଲ୍ କାର୍ଯ୍ୟକ୍ରମ ରହୁଛି। ତେବେ ଏଇ ଯେଉଁ ଜେଲର ଭିତରକୁ ଗଲେ ଦେଖନ୍ତୁ, ଏକ ରୁମ୍ ଅଛି। ଏହି କୋଠରୀ ହେଲା ନମ୍ବର 4। ଏହି 4 ନମ୍ବରରେ 5 ଜଣ କଏଦୀଙ୍କ ଥିବା ବଦଳରେ ଏବେ ରହିଛନ୍ତି ଜଣେ ମାତ୍ର କଏଦୀ। ସବୁଠୁ ଆଶ୍ଚର୍ଯ୍ୟ ଲାଗେ, ନା ତ କଏଦୀଙ୍କୁ ଅନ୍ୟ କୌଣସି ଜେଲକୁ ପଠାଯାଉଛି, ନା କଏଦୀଙ୍କର ସଜା ଏଯାଏଁ ସମାପ୍ତ ହୋଇଛି। ତେବେ 30 ବର୍ଷୀୟ ଏହି କଏଦୀ ଜଣକ ଏପର୍ଯ୍ୟନ୍ତ ରହିଛନ୍ତି ଏତେ ବର୍ଷର ପୁରୁଣା ଜେଲ୍ ଭିତରେ ଏକମାତ୍ର କଏଦୀ ହୋଇ।